ପିଲାମାନେ, ଆଜି ତୁମକୁ ଗୋଟେ ନୂଆ ଗପ କହିବି। ଗପଟିର ନାମ ହେଲା ମାଙ୍କଡ଼ ଓ ଟୋପିବାଲା। ଏହାକୁ ତୁମେ ଶେଷ ପର୍ଯ୍ୟନ୍ତ ଶୁଣିବ, ନିଶ୍ଚୟ ତୁମକୁ ଭଲ ଲାଗିବ। ଗୋଟିଏ ଦିନ ଜୋରରେ ଖରା ହେଉଥାଏ। ଗୋଟିଏ ଟୋପି ବିକାଳି ଟୋକେଇରେ ଟୋପି ରଖି ବିକିବା ପାଇଁ ଯାଉଥିଲା। ଖରାରେ ଚାଲି ଚାଲି ତାକୁ ଭାରି ହାଲିଆ ଲାଗିଲା। ଯାଉ ଯାଉ ବାଟରେ ଗୋଟିଏ ବଡ଼ ବରଗଛ ଦେଖିଲା। ସେ ସେହି ବରଗଛ ମୂଳକୁ ଗଲା। ସେହି ଗଛ ମୂଳରେ ଟୋପି ଟୋକେଇ ରଖି ଟିକିଏ ଥକା ମାରି ବସି ପଡ଼ିଲା। ଗଛ ଛାଇରେ ସୁଲୁସୁଲିଆ ପବନ ବାଜି ଟୋପି ବିକାଳିଟି ନିଦରେ ଶୋଇ ପଡ଼ିଲା। ସେହି ଗଛ ଉପରେ ବହୁତ ଗୁଡ଼ାଏ ମାଙ୍କଡ଼ ବସିଥିଲେ। ଟୋପିବାଲାଟି ଶୋଇପଡ଼ିବା ଦେଖି ମାଙ୍କଡ଼ମାନେ ଚୁପଚାପ ଆସି ତା ଟୋକେଇରୁ ସବୁ ଟୋପି ନେଇ ମୁଣ୍ଡରେ ଲଗେଇ ଗଛ ଉପରେ ଯାଇ ବସି ପଡ଼ିଲେ। କିଛି ସମୟ ପରେ ଟୋପିବାଲାର ନିଦ ଭାଙ୍ଗିଗଲା। ଦେଖିଲା, ତା ଟୋକେଇରେ ଗୋଟିଏ ହେଲେ ଟୋପି ନାହିଁ। ହେଲେ ଟୋପିଗୁଡ଼ିକ କୁଆଡ଼େ ଗଲା? ଏକଥା ଭାବି ଭାବି ଚାରିଆଡ଼କୁ ଚାହିଁଲା। ଉପରକୁ ଚାହିଁ ଦେଖିଲା ଯେ ସବୁ ମାଙ୍କଡ଼ମାନେ ତା ଟୋପି ନେଇ ପିନ୍ଧି ଗଛ ଉପରେ ବସିଛନ୍ତି। ସେ ବିକଳ ହୋଇ ତା ଟୋପି ମାଗିଲା। ହେଲେ ମାଙ୍କଡ଼ମାନେ ଜମାରୁ ଶୁଣିଲେନି। ବରଂ ସିଏ ଯେମିତି ମାଙ୍କଡ଼ମାନଙ୍କୁ ମାଗୁଥିଲା, ମାଙ୍କଡ଼ମାନେ ମଧ୍ୟ ସେମିତି ମାଗୁଥିଲେ। ଏହା ଦେଖି ଟୋପି ବିକାଳି ମୁଣ୍ଡରେ ଗୋଟେ ବୁଦ୍ଧି ପଶିଲା। ସେ ତା ମୁଣ୍ଡରେ ପିନ୍ଧିଥିବା ଟୋପିଟିକୁ ବାହାର କରି ତଳକୁ ଫୋପାଡ଼ି ଦେଲା। ଏହା ଦେଖି ମାଙ୍କଡ଼ମାନେ ପିନ୍ଧିଥିବା ଟୋପି ସବୁ ତଳେ ଫୋପାଡ଼ି ଦେଲେ। ଟୋପିବାଲା ଖୁସି ହୋଇ ସବୁ ଟୋପି ଟୋକେଇରେ ରଖି ବିକିବାକୁ ଚାଲିଗଲା। ଏଥିରୁ କ'ଣ ଶିଖିଲ ପିଲେ? ବୁଦ୍ଧି ଥିଲେ ଉପାୟ ଆସେ।